କିଛି ବିଧାୟକ ଗେଟ୍ ସମ୍ମୁଖକୁ ଆସିଛନ୍ତି, ଗେଟ୍ ତାଲା ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ରାମଚନ୍ଦ୍ର କାଡାମ ଯିଏ ଅଛନ୍ତି କଂଗ୍ରେସ ବିଧାୟକ ଦଳ ନେତା, ସେ ଗେଟ୍ ଭିତରକୁ ପଶିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଆଉ ସୁରକ୍ଷା କର୍ମୀ ସହିତ ମୁହାଁମୁହିଁ ହେଉଛନ୍ତି। ଆପଣ ଦେଖନ୍ତୁ, ସତ୍ୟଜିତ ଗମାଙ୍ଗ ଗୁଣୁପୁରର ବିଧାୟକ ମଧ୍ୟ ଉଠିବା ପାଇଁ
ऐसे नहीं चलेगा, रिटर्न दिखाया, रिटर्न दिखाया नहीं, ऐसे नहीं चलेगा, ऐसे नहीं चलेगा।
ବ୍ୟାରିକେଡ ବାହାରକୁ ମଧ୍ୟ ନେଉଛନ୍ତି। ଏପଟେ ଆପଣ ଦେଖନ୍ତୁ, ତାରା ପ୍ରସାଦ ବାହିନୀପତି ଅଛନ୍ତି।
ଗୁଣ୍ଡାଗର୍ଦି କରୁଛି ପୋଲିସ, ଗୁଣ୍ଡାଗର୍ଦି କରୁଛି ପୋଲିସ।
ଓକେ, ପୋଲିସ ଦେଖନ୍ତୁ, ରାଜନେତା ଯୋଉମାନେ ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ ନେଉଛନ୍ତି। ଏହାର ଭିତରେ ତାରା ପ୍ରସାଦ ବାହିନୀ, ରମେଶ ଜେନା।
ତାଙ୍କ ବାପାଙ୍କ ଚାକର, ସରକାରଙ୍କର ବାପାଙ୍କ ଚାକର ଭଳି ଆଜି ବ୍ୟବହାର କରାଉଛନ୍ତି। ଯୋଉଠିକି ବିଜେପି ସରକାର, ଆମ ଆଦମୀର ସରକାର ଥିଲା, ତାକୁ ଏମାନେ ବ୍ୟବହାର କରୁଛନ୍ତି, ମିସୟୁଟିଲାଇଜ କରୁଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ବିଧାୟକମାନଙ୍କୁ କିପରି ଭାବରେ ମାରୁଛନ୍ତି।
ବାବୁ, ଆପଣ ତ ନିଲମ୍ବିତ ହେଇନାହାନ୍ତି, ଆପଣଙ୍କୁ କାହିଁକି ଛାଡୁନାହାନ୍ତି? କାହିଁକି ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି ଏ କ୍ୱେଶ୍ଚନ ଆୱାର?
ଏ ରାଜ୍ୟରେ ନ୍ୟାୟ ବୋଲି କିଛି ନାହିଁ। ଯୋଉଟା ଭାରତ ଦେଶରେ ବିଧାୟକମାନେ ବିଧାନସଭାକୁ ଯିବା ଉଚିତ, ଗେଟ୍ରେ ତିନି ତିନିଟା ତାଲା ପକେଇଛନ୍ତି। କୌଣସି ଲୋକକୁ ଛାଡ଼ିବା ପାଇଁ ପ୍ରସ୍ତୁତ, ଏକ୍ସ ଏମଏଲଏ, ପ୍ରେଜେଣ୍ଟ ଏମଏଲଏ, କାହାକୁ ବି ଛାଡ଼ିବା। ଇଏ ଗୋଟେ ଜବରଦସ୍ତ ଚାଲିଛି। ଆକୁ ଆମେ ବିରୋଧ କରୁଛୁ ଏବଂ ମୁଁ ଜନସାଧାରଣଙ୍କୁ କହିବି, ଆଜି ଗଣତନ୍ତ୍ର ରାଜ୍ୟରେ ଆଜି କଣ୍ଠରୋଧ କରାଯାଉଛି। ଏ ଲଢ଼େଇ ମହିଳାମାନଙ୍କ ପାଇଁ ଲଢ଼େଇ, ଏ ଲଢ଼େଇ ଛାତ୍ରୀମାନଙ୍କ ପାଇଁ ଲଢ଼େଇ। ଆମେ ଯୋଉ ହାଉସ କମିଟି ଦାବି କରୁଛୁ, ଏ ରାଜ୍ୟର ମଙ୍ଗଳ ପାଇଁ ଦାବି କରୁଛୁ, ମହିଳାମାନଙ୍କ ମଙ୍ଗଳ ପାଇଁ ଦାବି କରୁଛୁ।
ରମେଶ ଜେନାଙ୍କ ସହିତ ଆଲୋଚନା କରିବା। ରମେଶ ବାବୁ, ଆପଣ ତ ଚାହୁଁଛନ୍ତି ଭିତରକୁ ଯିବା ପାଇଁ, ଅସୁବିଧା କୋଉଠି ରହୁଛି?
ଆପଣମାନେ ଯେ ସାମ୍ବିଧାନିକ ପ୍ରକ୍ରିୟାରେ ବିଧାୟକ ମାନେ ଭିତରକୁ ଯିବାର ନିୟମ ଅଛି, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନେ ଯିବାର ବି ନିୟମ ଅଛି। ଯେ ବିଜେଡି ବିଧାୟକ ମାନେ ବାହାରକୁ ଆସିବେ ବୋଲେ ଦଉନାହାନ୍ତି, କଂଗ୍ରେସ ବିଧାୟକ ମାନେ ଭିତରକୁ ଦଉନାହାନ୍ତି, ମନମାନି କରୁଛନ୍ତି।
ଦେଖନ୍ତୁ, ସୁରକ୍ଷା କର୍ମୀ ଯୋଉ ଦୁଇ ଜଣ ବିଧାୟକ ନିଲମ୍ବିତ ହେଇନାହାନ୍ତି, କଂଗ୍ରେସ
ପାଖରେ ଆମେ ଧାରଣା ଦେଇଥାନ୍ତୁ। ଆମେ ଯାଇପାରିବୁ, ଆମେ କହୁଛୁ ଆଜ୍ଞା, ଆମେ ଯାଇପାରିବୁ, ଆମେ ଯୋଉଠି ବି ଯାଇପାରିବୁ, ଏକ୍ସେପ୍ଟ ଗୃହ। ଗୃହ ବାହାରେ ଆମେ ରହିକି ଆମର କଥା କହିଥାନ୍ତୁ। ଆଉ ଯୋଉ ବିଧାୟକ ଦୁଇ ଜଣ ସସ୍ପେଣ୍ଡେଡ ନାହାନ୍ତି, ସେମାନେ ଭିତରେ ଯାଇଥାନ୍ତି। ପ୍ରୋସିଡିଂରେ ବି ଭାଗ ଦେବାକୁ ଦିଆଯାଉନି। ଏଇଟା ଅତ୍ୟନ୍ତ ଦୁଃଖର କଥା। ମୋଦି ସରକାର ଆଉ ମୋହନ ସରକାର ଏକଦମ ଫେଲ ହେଇଛନ୍ତି। ସେମାନେ ଗୁଣ୍ଡାଗର୍ଦି କରୁଛନ୍ତି। ପୋଲିସ ଦ୍ୱାରା ଆମକୁ ବାଡ଼େଇଲେ, ପୋଲିସ ଧକ୍କା ମାରିକି ଆମକୁ ବାହାର କରୁଛି। ଏଇଟା କଣ ଗଣତନ୍ତ୍ର? ସେଇଟା ଯଦି ସେମାନେ ଏକଛତ୍ରବାଦ ଚାହୁଁଛନ୍ତି, ଚାଇନା ଭଳିଆ ଚାହୁଁଛନ୍ତି, ନର୍ଥ କୋରିଆ ଭଳିଆ ଚାହୁଁଛନ୍ତି ଡେମୋକ୍ରେସି, ଏଇଟା ଧନ୍ୟବାଦ।
ଏବେ ରମେଶ ଜେନା ଭିତରକୁ ପ୍ରବେଶ କରୁଛନ୍ତି, ତାଙ୍କୁ ଛଡା ଯାଉନଥିଲା ଏବଂ ଯେହେତୁ ସେ ନିଲମ୍ବିତ ହେଇନାହାନ୍ତି ଏବଂ ତାଙ୍କର ଅଧିକାର ଅଛି ଗୃହ ଭିତରକୁ ଯିବା ପାଇଁ। ଦୁଇ ଜଣ ବିଧାୟକ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ତାରା ପ୍ରସାଦ ବାହିନୀପତି ଆଉ ରମେଶ ଜେନା ବର୍ତ୍ତମାନ ବିଧାନସଭା ଭିତରକୁ ଯାଉଛନ୍ତି, କାରଣ ସେ କହୁଥିଲେ ଯେ କାହିଁକି ଆମକୁ ବାଧା ଦିଆଯାଉଛି, କାହିଁକି ଛାଡ଼ିବା ପାଇଁ ପ୍ରବେଶକୁ ଅନୁମତି ମିଳୁନି, ଆମର ଅଧିକାର ଅଛି। କାରଣ ଆପଣ ଦେଖିଲେ ଯୋଉଭଳି ଭାବରେ ଏଠି ବିଧାନସଭା ଗେଟ୍ ସମ୍ମୁଖରେ, ମୁଖ୍ୟ ଗେଟ୍ ସମ୍ମୁଖରେ ମହାଭାରତ ଦେଖିବା ପାଇଁ ମିଳିଲା। ସେପଟେ ବିଜୁ ଜନତା ଦଳ ସଦସ୍ୟ ସେମାନେ ମଧ୍ୟ ଗୃହ ଭିତରକୁ ବାହାରକୁ ଆସିଲେ ଏବଂ ଏଇ ଗେଟ୍ ଭିତରେ ଆସି ପ୍ରତିବାଦ କଲେ ଯେ ବାସ୍ତବରେ କଣ ଚାଲିଛି ଏଠି, କାହିଁକି ବିଧାନସଭାର ଗେଟ୍କୁ ବନ୍ଦ କରାଯିବ, କାହିଁକି ଯେତେବେଳେ ବିଧାନସଭା ଚାଲୁଛି ଗେଟ୍କୁ ବନ୍ଦ କରିବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ଏଭଳି ଅନେକ ପ୍ରଶ୍ନ ବିଜୁ ଜନତା ଦଳ କଲେ ଏବଂ ସେମାନେ ଭିତରକୁ ପ୍ରବେଶ କଲେ, ବ୍ୟାରିକେଡ ଭାଙ୍ଗିବା ପାଇଁ ଚେଷ୍ଟା କଲେ ଯେ କଂଗ୍ରେସର ବିଧାୟକଙ୍କୁ କାହିଁକି ଛଡ଼ାଯିବନି। ଅରୁଣ ସାହୁ, ରାଜା ସ୍ୱାଇଁ ଉତ୍କ୍ଷିପ୍ତ ହୋଇ ସେମାନେ ବାହାରକୁ ଆସିଲେ। ଏବଂ ଆଉ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି, ବିଧାନସଭା ଯୋଉ ଗେଟ୍ ସମ୍ମୁଖର ପ୍ରତିବାଦ କରାଯାଉଛି, କଂଗ୍ରେସ ତରଫରୁ ଜୋରଦାର ଆନ୍ଦୋଳନ କରାଯାଉଛି। କାରଣ ଏଇଠି ଆପଣ ଦେଖନ୍ତୁ, ମଙ୍ଗୁଖିଲ କଥା କୁହାଯାଉ, କଂଗ୍ରେସର ବିଧାୟକ, ପୂର୍ବତନ ବିଧାୟକ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ନାରାବାଜି ରଖୁଛନ୍ତି। କାରଣ କିଛି ସମୟ ପୂର୍ବରୁ ଏ ଯୋଉ ବିଧାନସଭାର ମୁଖ୍ୟ ଗେଟ୍ରେ ଆପଣ ଦେଖିଲେ ମହାଭାରତ ସୃଷ୍ଟି ହେଲା, ଡ୍ରାମା ଦେଖିବା ପାଇଁ ମିଳିଲା। କଂଗ୍ରେସ ତା ସହିତ ସୁରକ୍ଷା କର୍ମୀ ମୁହାଁମୁହିଁ ହେଲେ, ବିଜୁ ଜନତା ଦଳ ବିଧାୟକ ସୁରକ୍ଷା କର୍ମୀ ମଧ୍ୟ ମୁହାଁମୁହିଁ ହେଲେ।
ଏଭଳି ଅପ୍ରୀତିକର ପରିସ୍ଥିତି ବୋଧହୁଏ କେବେ ବିଧାନସଭା ଇତିହାସରେ ଦେଖିବା ପାଇଁ ମିଳିନଥିଲା। କାରଣ କଂଗ୍ରେସର ବିଧାୟକ କହିବା କଥା ଯେ ଆମେ କାହିଁକି ଯିବୁନି, ଯଦି ନିଲମ୍ବିତ ବିଧାୟକକୁ ଆପଣମାନେ ଛାଡୁନାହାନ୍ତି, କାରଣ ନିଲମ୍ବିତ ବିଧାୟକ ବିଧାନସଭା ଭିତରକୁ ଯାଇପାରିବେ କିନ୍ତୁ ଗୃହ ଭିତରକୁ ଯାଇପାରିବେନି, କିନ୍ତୁ ବାହାରେ ରହିପାରିବେ।
ଗୃହ ଭିତରକୁ ଯାଇପାରିବେ ନାହିଁ ନିହାତି ଭାବରେ। ଜ୍ୟୋତିପ୍ରକାଶ, ମୌସୁମୀ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି।
ସେମାନଙ୍କୁ କାହିଁକି ଛଡାଯାଉନି, କିଏ ତାଙ୍କ ଉପରେ ପ୍ରେସର ପକାଉଛି?
ମୌସୁମୀ, ବର୍ତ୍ତମାନର କଣ ଦୃଶ୍ୟ ଆପଣ ଦେଖୁଛନ୍ତି ବାହାରେ? ମୌସୁମୀ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ସିଏସ୍ ରାଜନେକା କଂଗ୍ରେସର ବିଧାୟକଙ୍କୁ ପୋଲିସ ଟେକି ନେଉଛି, ସାଗର ଦାସଙ୍କୁ ବି ପୋଲିସ ଟେକି ନେଉଛି, କଂଗ୍ରେସର ବିଧାୟକମାନଙ୍କୁ ପୋଲିସ ଟେକି ନେଉଛି। ବର୍ତ୍ତମାନ ପୋଲିସ ଭ୍ୟାନରେ ସେମାନଙ୍କୁ ବିଧାନସଭା ସାମ୍ନାରୁ ଉଠାଇ ନେଉଛି ପୋଲିସ। ବିଧାନସଭା ଭିତରକୁ ଯିବା ପାଇଁ କଂଗ୍ରେସର ବିଧାୟକ ମାନେ ଆସିଥିଲେ, ନିଲମ୍ବିତ ହେଇଥିଲେ ସୁଦ୍ଧା ସେମାନେ ଆସିଥିଲେ, କିନ୍ତୁ ପୋଲିସ ତାଙ୍କୁ ଉଠେଇ ନେଉଛି ବିଧାନସଭା ସାମ୍ନାରୁ। ବିଧାନସଭା ସାମ୍ନାରୁ କଂଗ୍ରେସର ବିଧାୟକମାନଙ୍କୁ ପୋଲିସ ଟେକି ନେଲା। ଏବେ କଂଗ୍ରେସ କଣ କରିବ, କଂଗ୍ରେସର ଆଭିମୁଖ୍ୟ କଣ ରହିବ ତା ଦେଖିବାର କଥା। ସେମାନେ ମଧ୍ୟ ଲାଚାର, କାରଣ ସେମାନେ ଆସିଥିଲେ ବିଧାନସଭା ଭିତରକୁ ଯିବା ପାଇଁ, କିନ୍ତୁ ପୋଲିସ ତାଙ୍କୁ ଟେକି ନେଲା।
କିନ୍ତୁ ଆମେ ଯେଉଁ ତାଜା ଚିତ୍ର ଦେଖୁଥିଲୁ ମୌସୁମୀ, ଯେ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଭିତରକୁ ଛଡ଼ାଯାଇଛି, କିନ୍ତୁ ଅନ୍ୟ ନିଲମ୍ବିତ ବିଧାୟକମାନଙ୍କୁ ଭିତରକୁ
ଆଉ କିଛି ବିଧାୟକ ଏଠି ଧାରଣାରେ ବସିଛନ୍ତି। ଏବେ ବି ଦେଖନ୍ତୁ, ବିଧାୟକ ଦଳ ନେତା କଂଗ୍ରେସ ରାମ କାଡାମ ପ୍ରତିକ୍ରିୟା କରୁଛନ୍ତି, ଆସନ୍ତୁ ଶୁଣିବା।
ନାରୀମାନେ ସୁରକ୍ଷା ହେବେ, ଶିଶୁମାନେ ସୁରକ୍ଷିତ ହେବେ, ସେଥିପାଇଁ ଗୃହ କମିଟି ଆମେ ଆହ୍ୱାନ କରିଥିଲୁ।
ଛଡ଼ାଯାଇ ନାହିଁ।
ଆମକୁ ସସ୍ପେଣ୍ଡ କରିବା ଦୁଃଖ ନାହିଁ, କିନ୍ତୁ ଆମ ମା ଭଉଣୀ ମାନଙ୍କର ଯୋଉ ଆପଣ ଓଡ଼ିଶାର ଜନସଂଖ୍ୟାର ଅଧା ଭାଗ 1.5, 2 କୋଟି 2.5 କୋଟି ମା ମାନଙ୍କର ଭଉଣୀ ମାନଙ୍କର ଆଜି ନିର୍ଯାତିତ ହେଉଛନ୍ତି। ତାଙ୍କର ଶ୍ଵେତପତ୍ର ବି ବାହାରିଲା। ପ୍ରତିଦିନ 8 ଜଣ ମା ମାନେ ନିର୍ଯାତନା ହଉଛନ୍ତି, 3 ଜଣ ମା ମାନେ ଗଣଦୁଷ୍କର୍ମ ହଉଛନ୍ତି। ତାଙ୍କର ପତ୍ର ଆଜି ବାହାରିଛି। ଏଟାକୁ କେବେ ଆମେ ବରଦାସ୍ତ କରିବୁ ନାହିଁ। ଇଏ ଶାସନ, ଏ ସରକାର ସବୁଦିନ ରହିବ ନାହିଁ। କଂଗ୍ରେସ ବି ଏ ଦେଶର ରାଜ୍ୟରେ ଆସିବ। ଆମେ ଦେଖେଇଦେବୁ ଯେ ଆଇନ ସୁରକ୍ଷା ରଖିବା ପାଇଁ ନା ପୋଲିସ ଅବସ୍ଥା ନାହିଁ।
ଜଣେ ମହିଳା କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇବା ପାଇଁ ଚେଷ୍ଟା କରୁଛି। ସିଏ ମଧ୍ୟ ନିଜ ନେତାମାନଙ୍କ ସହ ବିଧାନସଭା ସାମ୍ନାରେ ଧାରଣାରେ ବସିଛନ୍ତି। ଆଚ୍ଛା, ଆଜି ଏତେ ଧସ୍ତା ଧସ୍ତି, ଆପଣଙ୍କର ଦୁଇ ଏମଏଲଏ ସସ୍ପେଣ୍ଡ ଯୋଉ ହେଇନାହାନ୍ତି, ରମେଶ ଜେନା, ତାରା ବାହିନୀପତି ବିଧାନସଭା ଗୃହକୁ ଯାଇଛନ୍ତି, ସେଠି ମଧ୍ୟ ଘଣ୍ଟ ବଜେଇ ପ୍ରତିବାଦ।
ଦେଖନ୍ତୁ, ଆମର ସ୍ୱର ଶାଣିତ କରିବା ପାଇଁ ଯୋଉ ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ନିଲମ୍ବନ ନ କରାଯାଇଛି, ସେମାନଙ୍କୁ ଏଠୁ ଅଟକିଆ ଯାଉଛି। କିନ୍ତୁ ଗୃହ ଭିତରକୁ ଯଦି ନିଲମ୍ବିତ ବିଧାୟକ ଯାଇପାରିବେ ନାହିଁ, କିନ୍ତୁ ନିଶ୍ଚିତ ଭାବେ ଧସ୍ତାଧସ୍ତି କରିବେ। ମହିଳାମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କର ସୁରକ୍ଷା ପାଇଁ କଂଗ୍ରେସ ଦଳର ସବୁ ବିଧାୟକ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଲଢ଼େଇ କରିବେ। ଏ ଲଢ଼େଇ ତୀବ୍ରତର ହେବ। ସରକାରକୁ ଜବାବ ମିଳିବ, ସରକାର ବ୍ୟାକଫୁଟକୁ ଯିବେ ଯେ ମା ଭଉଣୀଙ୍କ ସୁରକ୍ଷା ପାଇଁ ଯୋଉ ଦଳ ଆନ୍ଦୋଳନ କରୁଛି, ଆପଣମାନେ ତାଙ୍କ ସ୍ୱରକୁ ଦବେଇ ପାରିବେ ନାହିଁ।